ଆଜି ଏକ ମୁଲତବୀ ପ୍ରସ୍ତାବ ଆକାରରେ କଂଗ୍ରେସ ଦଳ ତରଫରୁ ଚାଷ ଏବଂ ଚାଷୀ ସମସ୍ୟା ବାବଦରେ ମୁଲତବୀ ପ୍ରସ୍ତାବ ଆସିଥିଲା। ଏଥିରେ ବିଶେଷ କରିକି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ଆମେ ତାକୁ ଯେତେବେଳେ ଉତ୍ତର ଆସିଲା, ଆପଣଙ୍କ ଦେଖାଗଲା ଯେ ଏ ବିଭାଗର ଉତ୍ତର ଦେବା କଥା ସମବାୟ ବିଭାଗର ମନ୍ତ୍ରୀ, କିନ୍ତୁ ସମବାୟ ମନ୍ତ୍ରୀ ଏଠି ଅନୁପସ୍ଥିତ ଅଛନ୍ତି ଏବଂ 21 ଜଣ ମନ୍ତ୍ରୀମାନଙ୍କ ଭିତରୁ ପାଖାପାଖି 18 ଜଣ ମନ୍ତ୍ରୀ, 15ରୁ 18 ଜଣ ମନ୍ତ୍ରୀ ଅନୁପସ୍ଥିତ ଅଛନ୍ତି, ଅର୍ଥାତ୍ 3-4 ଜଣ ମାତ୍ର ଅଛନ୍ତି। ଏବଂ ସମସ୍ତ ମନ୍ତ୍ରୀମାନେ ଏଠି କେଉଁ କାରଣରୁ କାହିଁକି ଏ ରାଜଧାନୀ ଛାଡ଼ିଲେ ଏବଂ ସେମାନେ ବିଧାନସଭା ଭିତରେ ଅନୁପସ୍ଥିତ ଅଛନ୍ତି, ଏହାକୁ ଆଧାର କରି ଯେତେବେଳେ ଆମେ ବାଚସ୍ପତିଙ୍କ ପାଖରୁ ଜାଣିବା ପାଇଁ ଚାହିଁଲୁ, ବାଚସ୍ପତି ତାର କୌଣସି ଯଥାର୍ଥତା ଉତ୍ତର ଦେଇପାରିଲେ ନାହିଁ। ଅର୍ଥାତ୍ ସମବାୟ ମନ୍ତ୍ରୀ ଆଜି ଉତ୍ତର ଦେବା କଥା ଏ ଧାନର ଇନପୁଟ୍ ସବସିଡ଼ି ଉପରେ ଏବଂ ଆପଣଙ୍କର ଫସଲ ବୀମା ଉପରେ ଯେଉଁ ଚାଷୀ ସମସ୍ୟା ଥିଲା, ସେ ଅନୁପସ୍ଥିତ ହେବା କାରଣରୁ ଆପଣଙ୍କର ଦେଖନ୍ତୁ ଏ ସମ୍ବନ୍ଧୀୟ କୃଷି ମନ୍ତ୍ରୀ ଅନୁପସ୍ଥିତ, ଖାଦ୍ୟ ଯୋଗାଣ ମନ୍ତ୍ରୀ ନାହାନ୍ତି, ଆପଣଙ୍କର ସମବାୟ ମନ୍ତ୍ରୀ ନାହାନ୍ତି, ଅର୍ଥମନ୍ତ୍ରୀ ନାହାନ୍ତି, ଆପଣଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ନାହାନ୍ତି। ଅର୍ଥାତ୍ ଏ ବିଭାଗର ସମ୍ପୃକ୍ତ ଥିବା ମନ୍ତ୍ରୀମାନେ କେହି ଜଣେ ବି ନାହାନ୍ତି। ଏବଂ ଏଠି ଜଙ୍ଗଲ ମନ୍ତ୍ରୀ ଉତ୍ତର ଦେବେ, ଜଙ୍ଗଲ ମନ୍ତ୍ରୀ କ'ଣ ଉତ୍ତର ଦେବେ ସମବାୟ ବାବଦରେ, କୃଷି ବାବଦରେ? ଇଏ ବଡ଼ ନିଶ୍ଚିତ ଭାବରେ ଗୋଟିଏ ନିର୍ଲଜ୍ଜିଆ କଥା। ରାଜ୍ୟ ସରକାର ପ୍ରକୃତରେ ଏଠି ବର୍ତ୍ତମାନ ଉତ୍ତର ଦେବା ପାଇଁ ମୁଁ ଦାବି କରିବି ଯେ ପ୍ରକୃତରେ ରାଜ୍ୟ ସରକାର ପାଇଁ ଗୃହ, ଏ ପବିତ୍ର ବିଧାନସଭା ଗୃହ ବଡ଼ ନା ପଦ୍ମପୁର ଉପନିର୍ବାଚନ ବଡ଼, କେଉଁଟା ବଡ଼ ସେ ତାର ଉତ୍ତର ଦିଅନ୍ତୁ। ଯେତେବେଳେ ଏଠି ଗୃହରେ ଓଡ଼ିଶାର ଚାଷୀଙ୍କର ସମସ୍ୟା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଜି ଚାଷୀ ଜର୍ଜରିତ, ଆଜି ତାର ସମସ୍ୟା ବାବଦରେ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଏହାକୁ ଜୋରଦାର ଭାବରେ ଆନ୍ଦୋଳନ କରିକିରି ଆଜି ଲୋୟର ପିଏମ୍ଜି ଆନ୍ଦୋଳନରେ ବସିଛି, ଚାଷୀ ମଧ୍ୟ ଆଜି ନିଜେ ପଦ୍ମପୁରରେ ବସିଥିବା ପରିପ୍ରେକ୍ଷୀରେ ଆଜି ଫସଲ ବୀମା ମିଳିଲା ନାହିଁ, ଆଜି ଇନପୁଟ୍ ସବସିଡ଼ି ମିଳିଲା ନାହିଁ, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଠି ଗୃହରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା ପାଇଁ ମୋସନ ଆକାରରେ ବା ପ୍ରସ୍ତାବ ଆକାରରେ ଆଲୋଚନା କରିବା ପାଇଁ ଯେତେବେଳେ ଆମେ ଆଣିଲୁ, ସେତେବେଳେ ମଧ୍ୟ ତାକୁ ଆଗ୍ରହ କରିଦିଆଗଲା। ଆଉ ଆଜି ମନ୍ତ୍ରୀ, ଆଜି କୋଅପରେସନ୍ ମନ୍ତ୍ରୀ ନାହାନ୍ତି କିମ୍ବା କୌଣସି ମନ୍ତ୍ରୀ ନାହାନ୍ତି ଉତ୍ତର ଦେବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗୃହରେ ୱେଲ୍କୁ ଗଲୁ ଏବଂ ଆମେ ସେଠି ଧାରଣାରେ ଭିତରେ ବସିଲୁ। ଯେପର୍ଯ୍ୟନ୍ତ ସମ୍ପୃକ୍ତ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ନ ରହିବେ, ଆମେ ଜଙ୍ଗଲ ମନ୍ତ୍ରୀଙ୍କର ଉତ୍ତର ଶୁଣିବୁ ନାହିଁ। ଏ କଥାକୁ କହିକରି ଆମେ ବାଚସ୍ପତି ଆମ କଥା ଶୁଣିଲେ ନାହିଁ। ଆମେ ଗୃହରେ ଆମେ ୱେଲ୍କୁ ଯାଇକି ଧାରଣାରେ ଆମେ ବସିଲୁ। ଏଣୁ ଏଥିରେ ଜଣାପଡ଼ୁଛି ରାଜ୍ୟ ସରକାର ପ୍ରକୃତରେ ଚାଷୀଙ୍କର ପାଇଁ ଆନ୍ତରିକତା ନାହିଁ, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଇନପୁଟ୍ ସବସିଡ଼ି ଦେବା ପାଇଁ ତାଙ୍କ ପାଖରେ ତାଲିକା ନାହିଁ, କେମିତି ସେ 200 କୋଟି ଟଙ୍କା ଘୋଷଣା କଲେ ଦେବେ ବୋଲି। ଏହାକୁ ଆମେ ବିରୋଧ କରିକିରି ଆଜି ଆମେ ୱେଲ୍ରେ ବସିକି ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଗ୍ରହଣ କଲୁ ନାହିଁ। ଏବଂ ଆମର ଦାବି ଅଛି ଯେ ମନ୍ତ୍ରୀମାନେ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଏ କଥାକୁ ବିଧାନସଭାରେ ଉଠେଇବୁ। କିଏ କହିଲା ଆମେ ଚାଷୀ ପ୍ରସଙ୍ଗ ଆଣିନାହୁଁ ବୋଲି? ଗତକାଲି ପ୍ରଶ୍ନକାଳ ସମୟରୁ ଆମେ ଚାଷୀ ପ୍ରସଙ୍ଗଟାକୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟର, ସେ ଦୃଷ୍ଟିକୋଣରୁ ଆମେ ଏହାକୁ ଆଡଜର୍ନମେଣ୍ଟ ମୋସନରେ ନୁହଁ, ଏହାକୁ ଏକ ମୋସନ ଆକାରରେ ଗତକାଲିର ଲେଜିସ୍ଲେଟିଭ ବିଜନେସ୍ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଦିନ ତମାମ ଚାଷ ଏବଂ ଚାଷୀ ସମସ୍ୟା ବାବଦରେ ଆଲୋଚନା କରିବା ପାଇଁ ଆମେ ଦାବି କରିଥିଲୁ। ଏଣୁ ଆମେ କେତେବେଳେ ଦାବି କଲୁ ନାହିଁ, କେବଳ ଆଡଜର୍ନମେଣ୍ଟ ମୋସନରେ ଘଣ୍ଟେ ଆଲୋଚନା କରିଦେଲେ ହେଇଯିବ କି? ଏଣୁ ଆମର ଦାବି ଚାଷୀଙ୍କର ପାଇଁ ଗୁରୁତ୍ୱ ଥିବା କାରଣରୁ ମୋସନ ଆକାରରେ ଏହାକୁ ଆମେ ଆଣିଥିଲୁ।